ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସଭାଗୃହରେ ପଞ୍ଚାୟତ ସମିତି ବୈଠକ ହୋଇଥିବା ବେଳେ ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର ସଭାପତିତ୍ୱରେ ଆୟୋଜିତ ବୈଠକରେ ବିଧାୟକ ରଘୁନାଥ ଜଗଦାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ରାଧାକାନ୍ତ ମହାକୁର ଜେନା, ଜିଲ୍ଲା ପରିଷଦ ସଭ୍ୟ ବିଜୟଲକ୍ଷ୍ମୀ ତରାଇ ଜୋନ୍, ଜିଲ୍ଲା ପରିଷଦ ଝସକେତନ ବାଘାର, ବିଡିଓ କରିସ୍ମା ବ୍ରୋସା, ତହସିଲଦାର ପ୍ରଶାନ୍ତ ମହାରଣା, ଉପାଧ୍ୟକ୍ଷ ସଞ୍ଜୀବ ଦେହେରୀ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ଉକ୍ତ ବୈଠକରେ ବ୍ଲକ ତଥା ପଞ୍ଚାୟତର ବିକାଶ କିପରି ଭାବରେ ହେବ ସେ ଉପରେ ଆଲୋଚନା କରିବା ସହ ବିଭିନ୍ନ ପ୍ରସ୍ତାବ ଆଗତ କରାଯାଇଥିଲା। ବିଡିଓ ଶରତ ମିଶ୍ର ପୂର୍ବ ବୈଠକରେ ବିବରଣୀ ପଠନ କରିଥିଲେ। ଏପଟେ ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଉଲୁଣ୍ଡା ବ୍ଲକରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।